ବଞ୍ଚିଛନ୍ତି ପୁନମ୍ ପାଣ୍ଡେ। ପୁନମ୍ ପାଣ୍ଡେଙ୍କ ଭିଡିଓ ହେଲା ଭାଇରାଲ। ପୁନମ୍ କହିଲେ, ମୁଁ ଜୀବିତ।
I didn't die because of cervical cancer.
ଅଭିନେତ୍ରୀ ପୁନମ୍ ପାଣ୍ଡେଙ୍କର ଦେହାନ୍ତ ହୋଇନାହିଁ। ଅଭିନେତ୍ରୀ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି ସେ ଜୀବିତ ଥିବା ବିଷୟରେ ସୂଚନା ଦେଇଛନ୍ତି। ହଁ ଆଜ୍ଞା, ବଲିଉଡ ଇଣ୍ଡଷ୍ଟ୍ରିରେ ଗ୍ଲାମର ଓ ବୋଲ୍ଡ ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ପୁନମ୍ ପାଣ୍ଡେ ମୃତ୍ୟୁବରଣ କରିଛନ୍ତି ବୋଲି ଗତକାଲିଠୁ ଚର୍ଚ୍ଚା ଜୋର ଧରିଥିଲା। କାରଣ ଗତକାଲି ପୁନମଙ୍କ ଟିମ୍ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଥିଲେ। ଗର୍ଭାଶୟ କର୍କଟରେ ମଡେଲ ତଥା ଅଭିନେତ୍ରୀ ପୁନମ୍ ପାଣ୍ଡେ ମୃତ୍ୟୁବରଣ କରିଥିବା କୁହାଯାଇଥିଲା। ହେଲେ ବର୍ତ୍ତମାନ ପୁନମଙ୍କ ମୃତ୍ୟୁ ଉପରୁ ହଟିଛି ପରଦା। ନିଜ ମୃତ୍ୟୁର ଦିନକ ପରେ ପୁନମ୍ କହିଛନ୍ତି, ମୁଁ ଜୀବିତ ଅଛି। ସେ ଇନଷ୍ଟାଗ୍ରାମରେ ସଫେଇ ଦେଇଛନ୍ତି ଯେ ସେ ସୁସ୍ଥ ଅଛନ୍ତି ଏବଂ କର୍କଟ ରୋଗ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ ଏପରି କରାଯାଇଛି। ଗର୍ଭାଶୟ କର୍କଟ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ପୁନମ୍ ପାଣ୍ଡେ ଏକ ଭିନ୍ନ ଉପାୟ ବାଛିଛନ୍ତି ବୋଲି କହିଛନ୍ତି। ତେବେ ଏଥିସହିତ ସେ ଏହା ମଧ୍ୟ କହିଛନ୍ତି, ମୁଁ ଗର୍ଭାଶୟ କର୍କଟରେ ମରିନଥିଲି। ଦୁର୍ଭାଗ୍ୟବଶତଃ ମୁଁ ହଜାର ହଜାର ମହିଳାଙ୍କ ପାଇଁ ଏହା କହିପାରିବି ନାହିଁ, ଯେଉଁମାନେ ଗର୍ଭାଶୟ କର୍କଟ ସହିତ ଯୁଦ୍ଧରେ ଜୀବନ ହରାଇଛନ୍ତି। ସେ କିଛି ଜାଣିନଥିବାରୁ ସେ ଏ ବିଷୟରେ କିଛି କରିପାରିବେ ନାହିଁ। ମୁଁ ଆପଣଙ୍କୁ ଏଠାରେ କହିବାକୁ ଚାହେଁ ଯେ ଅନ୍ୟ କୌଣସି କର୍କଟ ପରି ଗର୍ଭାଶୟ କର୍କଟକୁ ପରାସ୍ତ କରିବା ସମ୍ଭବ ଅଟେ। କେବଳ ଆପଣଙ୍କୁ ପରୀକ୍ଷା ସମାପ୍ତ କରିବାକୁ ହେବ, HPV ଟୀକା ନେବାକୁ ହେବ। ତେବେ ପୁନମ୍ ଏହି ଭିଡିଓ ଜାରି କରିବା ପରେ ପୁନମ୍ ଜୀବିତ ଥିବା କଥା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।